ଚିତ୍ରକୋଣ୍ଡା ବିଧାୟକଙ୍କ ପଡ଼ିଆ ଗସ୍ତ, ଚର୍ଚ୍ଚରେ ବାଣ୍ଟିଲେ ପୁରସ୍କାର। ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକ ସଦର ମହକୁମାରେ ବିଭିନ୍ନ ସ୍ଥାନ ଗସ୍ତ କରିଛନ୍ତି ଚିତ୍ରକୋଣ୍ଡା ବିଧାୟକ ମଙ୍ଗୁ ଖିଲ। ଏ ଅବସରରେ ସ୍ଥାନୀୟ ଲୋକଙ୍କୁ ଭେଟିବା ସହ ପଡ଼ିଆ
ଆଜ୍ଞା, ପଡ଼ିଆକୁ କେଉଁ ବିଷୟ ନେଇକି ଆସିଥିଲେ ଆଜ୍ଞା?
ଆଜି ଖ୍ରୀଷ୍ଟ ଭାଇ ଭଉଣୀମାନଙ୍କର ଏ 2024 ଡିସେମ୍ବର 25ରୁ ତାଙ୍କର ଖ୍ରୀଷ୍ଟ ଯୀଶୁଖ୍ରୀଷ୍ଟଙ୍କର ଜନ୍ମଦିନ ଅବସରରେ ସେମାନେ ଆଜି ପ୍ରତ୍ୟେକ ଜାଗାରେ ଡିସେମ୍ବର 25ରୁ ସେମାନେ ପାଳନ କରି ଆସୁଛନ୍ତି। ଆଜି ପଡ଼ିଆ ଗ୍ରାମର ଚର୍ଚ୍ଚ, ST mark ଚର୍ଚ୍ଚର, ଏଇ ଚର୍ଚ୍ଚରୁ ସମସ୍ତ ଏ ଅଞ୍ଚଳରେ ଯେତିକି ବି ଚର୍ଚ୍ଚ ଅଛି, ସମସ୍ତ ଚର୍ଚ୍ଚ ଖ୍ରୀଷ୍ଟ ଭାଇ ଭଉଣୀମାନେ ଆଜି ମାନେ ଯୀଶୁଖ୍ରୀଷ୍ଟଙ୍କର 25 ଡିସେମ୍ବର 25 ଯୀଶୁଖ୍ରୀଷ୍ଟଙ୍କର ଜନ୍ମଦିନ ଅବସରରେ ଆଜି ଶେଷ ରାତ୍ରି ଥିଲା, ଶେଷ ଦିନ ଥିଲା, ଉତ୍ସବର ଶେଷ ଦିନ ଥିଲା। ଏହି ଉତ୍ସବରେ ସମସ୍ତେ ଖ୍ରୀଷ୍ଟ ଧର୍ମର ଏହି ଅଞ୍ଚଳର ସମସ୍ତ ଖ୍ରୀଷ୍ଟ ଭାଇ ଭଉଣୀମାନେ ଆସି ଆଜି ଏହି ପଡ଼ିଆ ଚର୍ଚ୍ଚରେ ସମସ୍ତେ ଉପସ୍ଥିତ ଥିଲେ ଏବଂ ସମସ୍ତେ ଉତ୍ସବଟାକୁ ବହୁତ ଆନନ୍ଦ ରୂପରେ ପାଳନ କରିଛନ୍ତି। ମୋତେ ନିମନ୍ତ୍ରଣ କରିଥିଲେ, ସେଥିପାଇଁ ମୋ ତରଫରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ଆସି ଏଇ ତାଙ୍କ ଖ୍ରୀଷ୍ଟ ଭାଇମାନଙ୍କର ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ଅବସରରେ ମୁଁ ଆଜି ଉପସ୍ଥିତ ଥିଲି। ବହୁତ ଖୁସି ଲାଗୁଛି, ବହୁତ ବଢ଼ିଆ ଲାଗୁଛି।
ଆଉ ନାଚିଲେ ଆଜ୍ଞା, କେମିତି ଲାଗିଲା ଆପଣ ପାଦ ପାଦ ପାଦ
ମୁଁ ତ ଟିକେ ନାଚିବା ଲୋକ, ଯୋଉଠି ଗଲେ ନାଚିବି, ଗାଇବି, ସମସ୍ତଙ୍କୁ ମଜା କରିବି।
ପୁରସ୍କାର ବିତରଣ କରିଥିଲେ। ଏହାପରେ ବ୍ଲକ ଅତିଥି ନିବାସରେ କିଛି ଦଳୀୟ କର୍ମୀଙ୍କୁ ଭେଟି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଲୋକଙ୍କ ସମସ୍ୟାକୁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବାକୁ କହିଥିଲେ। ବିଧାୟକଙ୍କ ଏହି ଗସ୍ତ ସମୟରେ ପଡ଼ିଆ ବ୍ଲକ ଅଧ୍ୟକ୍ଷା ଯମୁନା ମୁସାକି, ଜିଲ୍ଲା ପରିଷଦ ସଭ୍ୟ ସୁରଭି ଭୌମିକ, ଜିଲ୍ଲା କଂଗ୍ରେସ ସଭାପତି ଗୋବିନ୍ଦ ପାତ୍ର, କଂଗ୍ରେସର ବିଧାୟକ ପ୍ରାର୍ଥୀ ମାଲା ମାଡ଼ି, ପଡ଼ିଆ ସରପଞ୍ଚ ଗଙ୍ଗା କାରାମ, ଜିଲ୍ଲା କ୍ରିକେଟ ସଂଘର ସଭାପତି ଏମ୍ଡି ଫାରୁକ, ରାଜ୍ୟ ଯୁବକ କଂଗ୍ରେସ ସମ୍ପାଦକ ଇସାମ ଖୋସଲା, ଓଡିଏମ୍ ରାଜ୍ୟ ସମ୍ପାଦକ ଏମ୍ଡି ଇରସାଦ, ଚିନାମ ରାବିଡ଼ କୁମାର, ପ୍ରମୋଦ କୁମାର ସେଠୀ ଓ ନାକା ରାଜୁ ପ୍ରମୁଖ ଉପସ୍ଥିତ ଥିଲେ। Bureau report, new Odisha TV.